ମତେ ଠକି ଦବାକୁ ବସିଛନ୍ତି ନାଇଁ? ତମ ମନକୁ ଯାହା ଆସିବ ତମେ କହିଦବ, ଆଉ ଆମେ ତମକୁ ଦେଇଦବୁ। ଟଙ୍କା କଣ କୋଉଠି ମଫତ ପଡିଛି? ଆଁ? ତୋ ଭାଗ୍ୟ ଭଲରେ ପୁଅ, ଠିକ ସମୟରେ ସେ ସନିଆ କାକାଟା ପହଞ୍ଚିଗଲା, ନହେଲେ ତୋ ମାମୁଁ ଘର ଦେଖେଇ ଦେଇଥାନ୍ତି। ହଁ, ହଉ ହେଲା, ମୋ ଭାଇ ଆଗ ବାବୁ ହେଇପାରୁ, ତମ ମାନଙ୍କ କଥା ସବୁ ପଚାରିବି। ସେ ରାଧା କୁଆଡେ ଗଲା? ଏ ରାଧା, ଆଲୋ କୁଆଡେ ଗଲୁ? ଶୀଘ୍ର ଆସେ।
କଣ ହେଲା? ଏତେ ପାଟି ହେଉଛ କଣ? ଝାମେଲା କରିକି ଆସିଛ ନା କଣ?
ହଁ, ସେଇ ଶଙ୍କରା ଭାଇ ପରିବା ଦୋକାନୀ ସହିତ।
ଭଗବାନ, ସବୁବେଳେ ତମେ ଝାମେଲା କରୁଛ। କାଇଁ, ସେ କଣ କହିଲେ କି?
ଆଲୋ କଣ ନ କରିଛି ପଚାରେ। ବୁଝିଲୁ ରାଧା, ମୁଁ ଶଙ୍କର ଭାଇକି ପଚାରିଲି ଆଳୁ କେଜି କେତେ, ମତେ କହିଲା 12 ଟଙ୍କା। ମୁଁ ସେଠୁ କହିଲି ମତେ 2.5 କେଜି ଆଳୁ ଦେ, ମତେ କହୁଛି 40 ଟଙ୍କା। ଯଦି ଆଳୁ କେଜି, ମନେ ମନେ ଚିନ୍ତା କଲି, ଆଳୁ କେଜି ଯଦି 12 ଟଙ୍କା, 2 କେଜି ଆଳୁକୁ 12 12 20, 4 ଟଙ୍କା, ଆଉ ଅଧା କେଜି ଆଳୁକୁ 6 ଟଙ୍କା, ମୋଟ ହେଲା 30 ଟଙ୍କା। ମତେ କଣ କହୁଛି ନା 40 ଟଙ୍କା। ବୁଝିଲୁ ରାଧା, ମୁଁ ସେଠୁ ବଡ ପାଟି କରି କହିଲି, ଏ ଶଙ୍କରା ଭାଇ, ତୋର ତ 30 ଟଙ୍କା ହଉଛି, ତୁ କଣ ମତେ 40 ଟଙ୍କା କହୁଛୁ? ଆଉ ମୋ ପାଟି ଶୁଣି ଛକ ଯାକ ଲୋକ ଜମା ହେଇଗଲେ, ଆଉ ଶଙ୍କର ଭାଇ କି ଯାହା ଇଚ୍ଛା ତାହା କହିଗଲେ। ହଉ ଛାଡ଼ ସେ କଥା, ଦେଖିଲୁ ତୁ ଯାହା ଯାହା କହିଥିଲୁ ପରିବା ପତ୍ର ସବୁ ଠିକ ଠାକ ଅଛି ନା ନାହିଁ? ଠିକ ଅଛି ତ?
ପରିବାପତ୍ର ତ ସବୁ ଠିକ ଆଣିଛ, ହେଲେ ଦାଦାଙ୍କ ମେଡିସିନ ତାକୁ ଆଣିଛ ନା ନାଇଁ?
ଏ ରାଧା।
କଣ?
ତୁ କଣ କହିଲୁ?
ଦାଦାଙ୍କ ମେଡିସିନ।
ଜୀବନରେ ମୁଁ ସବୁ ଭୁଲି ଯାଇପାରେ, ହେଲେ ମୋ ଦାଦାଙ୍କ ମେଡିସିନ କେବେ ଭୁଲିବିନି। ସେଇଥିପାଇଁ ବଜାରକୁ ଯାଉ ଯାଉ ଔଷଧଟା କିଣିଦେଲି। ଆଉ ନେ, ଦାଦାକୁ ଠିକ ଠିକ ସମୟରେ ଦବୁ।
ତମେ ପାକେଟରେ ରଖିଥାଅ, ଦାଦାକୁ ତମେ କହିଦବ। ତମର ମୋ ଉପରେ ବିଶ୍ୱାସ ନାହିଁ ନା?
ଏଟା ହଉଛି ତମର କାମ। ବୁଝିଲ? ହଉ ରାଧା, ଦେଖିଲ ଆଉ କଣ କଣ ସବୁ ନେଇ ଆସିଛି।
କଣ କଣ ଆଣିଛ?
ପୁରା ମାର୍କେଟଟା ଉଠେଇ ଆଣିଛି।
ଓ।
ମୋ ଭାଇ ପ୍ରଥମ ଦରମା ଦେଇ କହିଛି, ଭାଇ, ସୁମ ମନୁ ପାଇଁ ଡ୍ରେସ, ଆଉ ତମ ପାଇଁ ଶାଢୀ, ଆଉ ଦାଦାଙ୍କ ପାଇଁ ପଞ୍ଜାବୀ ନେବା ପାଇଁ କହିଛି, ଆଉ ମୋ ପାଇଁ ବି ରାଣ ପକେଇ କହିଛି।
ହଁ, କଣ?
ଆଚ୍ଛା ରାଧା। ସୁମ ମାନି କୁଆଡେ ଗଲେ କି?
କୁଆଡେ ଆଉ ଯାଇଥିବେ। ସେ ଦିଟାକୁ ତ ଯୋଉଠି ଠିଆ ହଉଛନ୍ତି ଖାଲି ଝଗଡା। ଦେଖ।
ସୁମ, ମାନି, ଆରେ ଆସ, ଦେଖିବା ଆସ, ତମ ପାଇଁ ମୁଁ ସବୁ କଣ ନେଇ ଆସିଛି।
ସେ ଦି ଜଣଙ୍କୁ ଅନେଇଲେ ଆଉ ପାରି ହବନି, ସବୁବେଳେ ଝଗଡା ହଉଛନ୍ତି।
ତମେ ତ ତାକୁ ଆକଟ କରୁନ, ସେଇଥିପାଇଁ ସେ ଦିନକୁ ଦିନ ବଢି ଯାଉଛି।
ତମେ ଯୋଉ ଗେଲା ବସର କରିଦେଇଛ ସେଥିପାଇଁ। ଦେଖ ଦେଖ।
ଆସିଲେ।
ଭଗବାନ, ଏ ଦି ଜଣଙ୍କୁ ଜମା ପାରି ହବନି।
ହଁ।
ମୋ ପାଇଁ କଣ ନେଇକି ଆସିଛ?
ଭାଇ, ମୋ ପାଇଁ କଣ ନେଇ ଆସିଛ?
ନାଇଁ, ତୋ କଥା ପଛ, ମୋ କଥା ଆଗ।
ଚୁପ୍! ମୋ କଥା ଆଗ, ତୋ କଥା ପଛ।
ମୋ କଥା ଆଗ, ତୋ କଥା ପଛ।
ମୋ କଥା ଆଗ।
ମୋ କଥା ଆଗ।
ମୋ
ମୋ କଥା ଆଗ। ଆଚ୍ଛା ଭାଇ।
ହଁ।
ତମେ ସିଲେକ୍ସନ କଲ, କାହା କଥା ଆଗ?
ଠିକ ଅଛି, କହିବି ତ?
ହଁ ଭାଇ।
ଆରେ କହିବି ତ, ଆଗ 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 ମୋ ସୁନା ନାଖି ଭଉଣୀ କଥା।
ଦେଖିଲ? ମୋ କଥା ଆଗ।
ବୁଝିଲ ରାଧା?
କଣ ହେଲା?
ବସ୍ ଷ୍ଟାଣ୍ଡରେ ଗୋଟିଏ ଝିଅ ଛିଡା ହେଇଥିଲା।
ଆଚ୍ଛା।
ଆଉ ଗୋଟିଏ ସୁନ୍ଦର ଡ୍ରେସ ଟିଏ ପିନ୍ଧି ଛିଡା ହେଇଥିଲା। ଭାବିଲି ଏଇଭଳିଆ ଡ୍ରେସ ଟିକେ ଯଦି ମୋ ମାନି ପିନ୍ଧନ୍ତା, ପୁରା ପରି ଭଳିଆ ଦେଖାଯାଆନ୍ତା। ସେଇଥିପାଇଁ ସାଙ୍ଗେ ସାଙ୍ଗେ ଦୋକାନକୁ ଗଲି, ତାକୁ 2000 ଟଙ୍କା ଦେଇ ଏଇ ଡ୍ରେସଟା ନେଇ ଆସିଛି। ଦେଖିଲୁ ମାନି, ତତେ କେମିତି ମାନୁଛି?
ଆରେ ବାह, ଡ୍ରେସଟା ତ ବହୁତ ସୁନ୍ଦର ହେଇଛି। ଆଚ୍ଛା ଭାଉଜ, କଣ ଏଇ ଡ୍ରେସଟା କେମିତି ହେଇଛି କହିଲ? ଏଇ ଡ୍ରେସଟା ପିନ୍ଧିଲେ ତମକୁ ପକ୍ଷୀରାଜ ଘୋଡ଼ା ଚଢି ରାଜକୁମାର ଆସି ଉଡେଇ ନେଇଯିବ। ସତରେ ନା କଣ?
ଆରେ ଭଉଣୀ କାହାର?
ଏଇ ସେ।
ନଣନ୍ଦ କାହାର? ମୋର।
ଆରେ, ତୁ ଏମିତି ମୁହଁ ବୁଲେଇ ଛିଡା ହେଲୁ କଣ? ତୁ ବୋଧେ ଭାବୁଛୁ ତୋ ପାଇଁ ମୁଁ କିଛି ଆଣିନି। ଆରେ ଆଣିଛି ରେ, 2300 ଟଙ୍କା ଦେଇ ତୋ ପାଇଁ ଏଇ କୋଟଟା ନେଇ ଆସିଛି, ଦେଖିଲୁ? ଆ ପାଖକୁ ଆ, କେମିତି ଲାଗୁଛି କିଏ ପିନ୍ଧିଲୁ?
Oh, you are great ଭାଇ।
ହଁ।
ମୋ ପାଇଁ 2000 ଟଙ୍କା ଦେଇକି ଆଣିଲ।
ହଁ।
ଆଉ ଭାଇ ପାଇଁ 2300, ତମେ ଠିକ କଲନି। ହଁ।
ଆରେ ତୁ ସାନ, ସେ ବଡ, ସେଇଥିପାଇଁ 300 ଟଙ୍କା ତାର ଅଧିକା, ବୁଝିଲୁ?
ଦେଖିଲ କୋଟଟା ମତେ କେମିତି ମାନୁଛି?
ପୁରା ଫାଇନ୍ ଦେଖାଯାଉଛି। ତମେ ଯଦି ଏଇ କୋଟଟା ପିନ୍ଧିକି ରାସ୍ତାରେ ଚାଲିଯିବ ନା, ଝିଅମାନେ ଖାଲି ଲାଇନ୍ ମାରିବେ।
ଭାଇ, ଭାଉଜଙ୍କ ପାଇଁ କିଛି ଆଣିନ?
ଆଣିଛି। ଆରେ ତୋ ଭାଉଜ ପାଇଁ ଶାଢୀ ଆଉ ଦାଦାଙ୍କ ପାଇଁ ଭଲ ପଞ୍ଜାବୀ ହଳେ ନେଇ ଆସିଛି।
ଆଉ ତମ ପାଇଁ?
ଆରେ ମୋ ପାଇଁ ବି ଆଣିଛି।
କଣ?
ମାନେ କଣ ଭାବିଛ ମୋ ପାଇଁ ମୁଁ ଭୁଲିଯିବି? ଆରେ ମୋଟେ ନୁହେଁ, ହେଲେ ତମକୁ ସେମିତି ଦେଖେଇବିନି।
ଆଉ?
ତମେ ଦି ଜଣ ଆଖି ବନ୍ଦ କର, ତାପରେ ଯାଇ ଦେଖେଇବି।
ଠିକ ଅଛି ଭାଇ। ଭାଇ, ତୁ ଆଖି ବନ୍ଦ କର।
ଆରେ ବନ୍ଦ କଲ? ଏବେ ଆଖି ଖୋଲ, ଦେଖ ମୁଁ କଣ ନେଇ ଆସିଛି।
ପଡ଼ିଶିଲଟ କଣ ହବ ଭାଇ?
ଆରେ ମୁଁ ପାଠ ପଢିବି। ମୁଁ ପାଠ ପଢିନି ବୋଲି ସମସ୍ତେ ମତେ ଠକି ଦଉଛନ୍ତି। ଭାବିଲି ସବୁଦିନ ସନ୍ଧ୍ୟାରେ ମୁଁ ଯଦି 1 2 3 ଆଉ ଅ ଆ ଇ ପଢେ, ମତେ ଆଉ କେହି ଠକି ପାରିବେନି।
ତମ ପାଠ ପଢିବ କିଏ?
କାଇଁ, ମୋ ମାମି ଅଛି, ମତେ ପାଠ ପଢେଇ ଦବନି?
ନାଇଁ ନାଇଁ ନାଇଁ, ମୁଁ ପଢେଇ ପାରିବିନି, କାହିଁକି ନା ମୋର ଏକ୍ଜାମ ଅଛି। ମୁଁ ପାଠ ନ ପଢିଲେ ପାସ୍ କରିବି କେମିତି ଯେ?
ହଉ ହଉ, ହେଲା, ତୁ ନ ପଢା, ମୋ ସୁମ ଅଛି, ମତେ ପଢେଇ ଦବନି?
ମୁଁ ପାରିବିନି, ଆଗକୁ ମୋର ଇଣ୍ଟରଭ୍ୟୁ ଅଛି, ପ୍ରିପେୟାର ନହେଲେ ଫେସ୍ କରିବି କେମିତି କହିଲ?
ଆରେ ତାହେଲେ ମତେ ପାଠ ପଢେଇବ କିଏ?
ଆଚ୍ଛା, ମୁଁ କଣ କହୁଥିଲି କି ସାନ ଭାଇ, ଆମ ଭାଉଜ ଭାଇକୁ ପାଠ ପଢେଇଲେ କେମିତି ହୁଅନ୍ତା?
ବହି ପୁରା ଜଳି ଯାଆନ୍ତା। ଭାଉଜ ଆମର ପାଠେଇ, ଭାଇକୁ ଦେବେ ପଢେଇ।
ନା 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 ନା।
ତୁ ଠିକ କହିଛୁ, ଆଜିଠୁ ରାଧା ମତେ ପାଠ ପଢେଇବ।
ଏଇ।
କଣ ହେଲା?
ସକାଳ ପାଇଲେ ମାନେ ରାତି 4ଟାରେ ଉଠିବି ହେଲା, ଆଗେ ତମ ସେବା କରିବି, ତାପରେ ମୋ ଗୁଣମୁକ୍ତ ଦିଅର, ଆଉ ତ ବାକି ରହିଲା ହଉଛି ମୋ ନଣନ୍ଦ, ଆଉ ଶେଷକୁ ଦାଦା। ସମସ୍ତଙ୍କର କାମ କରୁ କରୁ ମୋର ତ ସମୟ ନାହିଁ, ଆଉ ତମ ପାଠ ପଢେଇବି କେତେବେଳେ? ମୁଁ ପାରିବିନି। ହଁ।
ତାହେଲେ ମତେ ପାଠ ପଢେଇବ କିଏ?
ଓହୋ ଭାଉଜ, ତମେ ସେମିତି କହିଲେ କେମିତି ହବ ଯେ? ଭାଇ ଆମର ଆଜି ଇଚ୍ଛା କରିଛନ୍ତି ମାନେ ତମେ ତାଙ୍କୁ ଆଜି ପାଠ ପଢେଇବା ଆରମ୍ଭ କରିଦିଅ। ହଁ, ଚାଲ। ଆରେ।
1 2 3 ତାକ ଦିନା ଦିନ ଦିନ।
ଓ, ପାଠ ପଢିବେ ଭାଇ।
ଭାଇ, ହଉ ଠିକ ଅଛି, ମୁଁ ଯାଉଛି, ଗାଁ ଛକରେ ଅପେକ୍ଷା କରିଥିବି। ମୋତିଆ ଭାଇ ଆସିଲେ ତାଙ୍କୁ ସେଠାରୁ ନେଇ ଆସିବି।
ଶୀଘ୍ର ଯା, ଶୀଘ୍ର ଫେରି ଆସିବୁ। ଆରେ ତମେ ଦି ଜଣ ଏମିତି ଆଣ୍ଟା କରି ଛିଡ଼ା ହେଲ କାହିଁକି? ଆରେ ଯାଅ, ବନ୍ଦାପନା ଥାଳି ସଜ କରିବ। ଆରେ ଯାଅ। ଆଉ ଶୁଣ, ତାକୁ ଗଲାବେଳେ ଯେମିତି ବନ୍ଦାପନା କରିଥିଲ, ଆଜି ଠିକ ସେମିତି ବନ୍ଦାପନା କରି ନେଇ ଆସିବ।
ହଁ ହଉ, ମୁଁ ଯାଉଛି, ମାନିକି ନେଇ ବନ୍ଦାପନା ଥାଳିଟା ନେଇ ପଳେଇ।
ହଁ, ଜଲ୍ଦି ଆସିବ। ତମେ ଏଥର ଖୁସି ତ?
ଖୁସିରେ ଖୁସିରେ ମୋ ଆଖିରୁ ଲୁହ ଝରି ଯାଉଛି, ହେଲେ ଦୁଃଖରେ ଦୁଃଖରେ ମୋ ଛାତିଟା ଫାଟି ଯାଉଛି ରେ।
କାହିଁକି ଦାଦା, କାହିଁକି? ରୋହନଟା ଆମର ଚାକିରି କରିଛି, ସୁଖର ସକାଳ ଆମ ପାଇଁ ଆସିଛି, ଆଉ ସେଇ ଖୁସିରେ ଏ ଘର ଅଗଣା ପୁରି ଉଠିବ। ଦାଦା, ମୋ ଭାଇଟା ଏତେ ଦିନ ପରେ ଘରକୁ ଫେରୁଛି, ତମେ ଏମିତି କହି ମତେ ମନ ଦୁଃଖ କରନି ଦାଦା।
ତୋ କଥା ବୁଝୁଛି ରେ, ମୁଁ ତୋ କଥା ବୁଝୁଛି। ଏଇଟା ପରା ସ୍ୱାର୍ଥପର ଦୁନିଆ। ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା। ହେଲେ ପର ବୋଲି ଭାବି ସେ ତତେ ଭୁଲି ଯିବନି ତ?
ଦାଦା, ନାଇଁ, ଭାଇମାନେ ଏମିତି ସେମିତି ନାହିଁ, ପୁଅ ଭାଇ ନାହିଁ। ସେ ଦୁନିଆରେ ସମସ୍ତଙ୍କୁ ଭୁଲି ଯାଇପାରନ୍ତି, ହେଲେ ମତେ ନୁହଁ। ଦେଖିବ ଦାଦା, ମୁଁ ଆଜିଠୁ ଆଉ ବିଲକୁ କାମ କରିବାକୁ ଯିବିନି।
ଆଉ?
ଖାଲି ଗୋଡ ଉପରେ ଗୋଡ ପକେଇ ବସି ଖାଲି ହୁକୁମ ଦେବି, ହୁକୁମ। ଦାଦା, ଦେଖିବ, ମୋ ଭାଇ ଆସିବ, ଆଉ ଟିକେ ପରେ ଆସି କହିବ,
ଭାଇ।
ରୋହନ। ବାପା। ଆରେ ଠିକ ଠିକରେ ପହଞ୍ଚିଲୁ ତ? ଏ ମାନି, ରାଧା, ଶୀଘ୍ର ଆସ, ରୋହନ ପରା ଆସିଲାଣି।
ତମେ ଆମକୁ ଡାକିବା ଦରକାର ନାହିଁ, ଆମେ ଗାଡି ସାଉଣ୍ଡ ଶୁଣୁ ଶୁଣୁ ବନ୍ଦାପନା ଥାଳି ଧରି ଚାଲି ଆସିଲୁ। ଏଇ ରୋହନ, ମୁଁ ତମକୁ ଟିକେ ବନ୍ଦେଇବି।
ମତେ ବନ୍ଦାପନା ପଛରେ କରିବ, ମୋ ସୁରଜି ଆଗ ଆସିଛନ୍ତି, ଆଗେ ତାଙ୍କ ବନ୍ଦାପନା କର।
ମାନେ ଭାଇ, ତୁ କାହା କଥା କହୁଛୁ?
ଆଜିକୁ 3 ମାସ ତଳେ ମୋର ବାହାଘର ସରି ଯାଇଛି।
ଆରେ କଣ କହିଲୁ? କଣ କହିଲୁ ତୁ? ତୋ ବାହାଘର ସରିଯାଇଛି? ହେଲେ ଏଠି କାହିଁକି ଆସିଛୁ?
ବାପା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଚୁପ୍! ମୋର କିଛି ବୁଝିବା ଦରକାର ନାହିଁ। ତୁମରି ବାପା ମତେ ଡାକିବାକୁ ସାହସ କଲୁ କେମିତି? ବାହାର, ବାହାର ଯା ମୋ ଘରୁ।
ନାଇଁ ବାପା, ନାଇଁ।
ଦାଦା, ସେ ଯେତେବେଳେ ତା ନିଜ ଇଚ୍ଛାରେ ଜୀବନ ସାଥୀ ବାଛି ସାରିଛି, ଆମେ ତାକୁ ସ୍ୱାଗତ କରିବା ଦରକାର।
କହୁଛୁ?
ହଁ ଦାଦା, ସେ ଠିକ କଥା କହୁଛନ୍ତି। ଆମେ ଆଜି ନାହିଁ କାଲି ତାଙ୍କ ପାଇଁ ଗୋଟେ ଝିଅ ବ୍ୟବସ୍ଥା କରିଥାନ୍ତୁ। ଆଉ ସିଏ ଯଦି ତାଙ୍କ ଇଚ୍ଛାରେ ଗୋଟେ ଝିଅ ଠିକ କରିଦେଇଛନ୍ତି, ଏଠି ଅସୁବିଧା କଣ ଅଛି ଦାଦା?
ହଉ ତମେ।
ଦାଦା, ଆପଣଙ୍କୁ ମୋର ଆପଣ କିଛି ବି କୁହନ୍ତୁନି। ଏମାନେ, ଆସୁନ, ଆମେ ବନ୍ଦାପନା କରି ନେଇ ଆସିବୁ, ଆସ।
ତମେ ବନ୍ଦାପନା କରିପାରିପାରିବନି ଯାଇ ଭାଉଜ।
ରୋହନ, ତୁମେ ଏଇ କଣ କରୁଛ? ଥଟ୍ଟା କରିବା ସମୟ ଥାଏ, ବୋହୂଟା ବାହାରେ ଠିଆ ହେଇଛି, ତାକୁ ବନ୍ଦାପନା କରିବିନି? ସବୁବେଳେ ତମ ଥଟ୍ଟା କରିବା ଅଭ୍ୟାସ ହେଇଗଲାଣି। ମାନି, ତମେ ଆସିଲ।
ଭାଉଜ। ଥଟ୍ଟା କରୁନି ଭାଉଜ, ଯୋଉଟା ଅପ୍ରିୟ ସତ କଥା ସେଇଟା କହୁଛି।
ଆରେ ଭାଇ, ତୁ କୋଉ ସତ କଥା କହୁଛୁ?
ଆରେ ପଚାର ତ ଗୁଣବନ୍ତ ଭାଇକୁ, ଯାହାକୁ ସେ ଏ ଘରର ଏରୁଣ୍ଡି ବନ୍ଧ ଦେଇ ନେଇ ଆସିଛି, ତା ପଚାର ତା ପରିଚୟ କଣ, ତା ବାପା କିଏ?
କିଏ ସେ କଥା ସିଏ କହିପାରିବେନି, ମୁଁ କହୁଛି ଶୁଣ।
ଯଶ, ତମେ?
ତମେ କଣ ଭାବିଥିଲ, ଏରୁଣ୍ଡି ବନ୍ଧ ସେପଟେ ଡେଇଁ ମୁଁ ଓଢ଼ଣା ଆଣିଲାଣି ତମକୁ ଏଠି ଅନେଇକି ବସିଥାନ୍ତି ନାଇଁ? ତମେ ଏ କଥା ଭାବି ପାରିଲ କେମିତି? ମୁଁ ଏରୁଣ୍ଡି ବନ୍ଧ ସେପଟେ ଛିଡ଼ା ହେଇଥାନ୍ତି, ତମେ ମାନେ ଏଠି ତାମସା ଚଲେଇଥାନ୍ତ ନାଇଁ? ଆଉ କଣ କହୁଥିଲ? ମୋ ପରିଚୟ ମାଗୁଥିଲ ଏ ନା? ମୋ ପରିଚୟ ହେଲା ମୁଁ ଯଶ ମାନସିଂ। ମୋ
ଆଉ ଆରେ, ତୁ ଠିଆ ହେଲୁ କାହିଁକି? ଆରେ ଯା, ଗାଁ ସାରା ଲୋକକୁ ଭୋଜି ଭାତରେ ଭସାଇ ଦେ, ଆଉ ଗାଁ ଦାଣ୍ଡରେ ଠିଆ ହୋଇ ଛାତିରେ ହାତ ବାଡେଇ କହ, ମୋ ଭାଇ ରୋହନ ସାମନ୍ତରାୟ ବାହା ହେଇଛି ମୋ ବାପାର ହତ୍ୟାକାରୀ ରବୀନ୍ଦ୍ର ପ୍ରତାପ ମାନସିଂର ଝିଅକୁ।
ବାପା, ମତେ ବୁଝିବାକୁ ଚେଷ୍ଟା କର।
ଆରେ କଣଟା ତୁ ମତେ ବୁଝେଇବୁ? ନାଇଁ ନାଇଁ, କଣଟା ତୁ ମତେ ବୁଝେଇବୁ? ଆରେ ଯାହାକୁ ତୁ ସ୍ତ୍ରୀ କରି ନେଇ ଆସିଛୁ, ପଚାର ପଚାର ତାକୁ, ସ୍ତ୍ରୀ ଶବ୍ଦର ଅର୍ଥ କଣ ଜାଣିଛି?
ବାପା,
ବୋହୁ ପଣିଆ କଣ ଶିଖିଛି? ଆରେ ଘର କରଣା କଣ ଜାଣିଛି? ଓଡିଆ ଘରର ବୋହୂ ଲଜ୍ଜା ନିବାରଣ ପାଇଁ ଶାଢୀ ପିନ୍ଧିଥାଏ, ମୁଣ୍ଡରେ ଓଢ଼ଣା ଦେଇଥାଏ, ଆଉ ପାଦରେ ଅଳତା ନାଇଥାଏ। କିନ୍ତୁ ଏମିତି ନିର୍ଲଜକ ଭଳି ଅଧା ନଙ୍ଗଳା ଡ୍ରେସ ପିନ୍ଧି ନଥାଏ।
ରୋହନ, ତମ ଓଲ୍ଡ ଫାଦରଙ୍କୁ ଟିକେ ବୁଝେଇ ଦିଅ, ଏଇଟା ହଉଛି ଆଜିକାଲିର ଫ୍ୟାସନ। ଯୋଉ ନାରୀ ଲଜ୍ଜାକୁ ଯେତେ ଖୋଲି ପାରେ, ସେ ନାରୀ ସେତେ ଉପରକୁ ଉଠିପାରେ।
ବାପା, ଯଦି ଆଜି ମୁଁ ଚାକିରି ପାଇଥାଏ କେବଳ ଏଇ ଯଶ ପାଇଁ। କଣ କହିଲ ଭାଇ? କଣ କହିଲ? ବଡ ଭାଇ ତମ ପାଇଁ କିଛି କରିନାହାନ୍ତି? ଆରେ ଯୋଉ ଭାଇ ନିଜେ ନ ଖାଇ ତମକୁ ଖାଦ୍ୟ ଖୁଆଇଛି, ଯୋଉ ଭାଇ ନିଜେ ଛିଡ଼ା ପିନ୍ଧି ତମକୁ ନୂଆ ଜାମା ଦେଇଛି, ଯୋଉ ଭାଇ ନିଜେ ପାଠ ନ ପାଠ ପଢି ତମକୁ ପାଠ ପଢେଇଛି, ଆଜି ସେଇ ଭାଇ ତମ ପାଇଁ ବଡ ହେଇଗଲାଣି ଭାଇ। ବରଂ ତମ ସ୍ତ୍ରୀ ତମ ପାଇଁ ବଡ ହେଇଗଲା।
ପାଠ ପଢୁଥିଲେ ଯଦି ଏମିତି ଚାକିରି ମିଳି ଯାଉଥାନ୍ତା, ତାହେଲେ ଲକ୍ଷ ଲକ୍ଷ ଯୁବକ ଏମିତି ବେକାର ହେଇ ବୁଲୁ ନଥାନ୍ତେ। କଣ ଅଛି ତମ ପାଖରେ? ସେଥିପାଇଁ ପଲିଟିକାଲ ପାୱାର ଦରକାର, ମନି ଷ୍ଟାଟସ ଦରକାର, ବଂଶ ବୁନିୟାଦି ଦରକାର।
ଥାଉ ଥାଉ, ବଡ ଘର ଝିଅ ଥାଉ, ତମେ ବହୁତ କହିଗଲ ଆଉ ଆମେ ବହୁତ ସହିଲୁ। ଆରେ ଯା, ପଚାରି ଆସିବୁ ତୋ ଭାଇକୁ, କଣ ଥିଲା, କଣ ଥିଲା ତମ ବଂଶ ବୁନିୟାଦି। ଆଉ ତୁ ଭୁଲି ଯାଉଛୁ ତୋ ବାପା ଥିଲା ଦିନେ ଘରର ଚାକର।
ମୋ ଡାଡିଙ୍କ ବିଷୟରେ ଆଉ ଯଦି ପଦେ କହିଛ, ମୁଁ ଟଲରେଟ୍ କରିପାରିବିନି।
କଣ ବାଜି ଯାଉଛି ନା ଶୁଣିବାକୁ ଧୈର୍ଯ୍ୟ ପାଉନି? ପିମ୍ପୁଡି ରୁଖା ଉପରକୁ ଉଠିଲେ ଠିକ ଏମିତି ହୋଇଥାଏ।
ଏ ସମୁ, ଆରେ ତୁ ଟିକେ ଚୁପ୍ କର। ଦାଣ୍ଡ ଦୁଆର ଠାରେ ଏମିତି ନିଜ ନିଜ ଭିତରେ ଯୁକ୍ତି କଲେ ଗାଁ ଲୋକ ହସିବେ ରେ। ଏ ରୋହନ, ଆରେ ଯା, ବୋହୂମାଙ୍କୁ ଘର ଭିତରକୁ ନେଇଯା।
କଣ କହିଲୁ? ଆରେ ତୁ କଣ କହିଲୁ? ଯିଏ ମତେ ଦାଣ୍ଡର ଭିକାରୀ କରିଦେଇଛି, ଆଜି ଯାଏ ଯାହା ପାଇଁ ଆଖିରୁ ଲୁହ ଶୁଖିନି, ତୁଇ ତାରି ଝିଅ କହୁଛୁ ଘର ଭିତରକୁ ନେଇଯିବା ପାଇଁ?
ଦାଦା, ସେମାନେ ବଡ଼ ହେଇଗଲେଣି, ନିଷ୍ପତ୍ତି କରିବା ତାଙ୍କ ବୟସ ହେଇସାରିଲାଣି ଦାଦା।
ଆରେ କେତେ ବଡ ହେଇଗଲାଣି, କେତେ ବଡ ହେଇଗଲାଣି? ଆକାଶ ଠାରୁ ବଡ ନା ପାତାଳ ଠାରୁ ଗଭୀର? ପିଲାମାନେ ଯେତେ ବଡ ହେଲେନି ବାପା ମାଙ୍କ ପାଖରେ ସଦା ସର୍ବଦା ଛୋଟ। ଆଉ ଆଜି ମୁଁ ଦେଖିବି ତମେ ମାନେ କେମିତି ମୋ ଶାସନର ଲଗାମକୁ ମାନିବନି।
ଦାଦା,
ଆଜି ମୁଁ ଦେଖିବି।
ଦାଦା, ଦାଦା, ଆପଣଙ୍କ କଥା ଟିକେ ଶୁଣନ୍ତୁ ଦାଦା। ଦାଦା, ଆପଣଙ୍କ କଥା ଶୁଣନ୍ତୁ ଦାଦା। ଦାଦା, ଶୁଣିଥାନ୍ତୁ ଦାଦା। ଦାଦା, ଭାଇ ରଖ ନାହିଁ ଦାଦା, ଆପଣ ମୋ କଥା ଶୁଣନ୍ତୁ ଦାଦା। ଦାଦା, ଦାଦା, ଶୁଣିଥାନ୍ତୁ ଦାଦା।
ଥାଉ ଦାଦା।
ବାହାର।
ଦାଦା।
ନାଇଁ ବାପା, ମତେ କ୍ଷମା
ବାହାର।
ଦାଦା।
ନାଇଁ।
ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାର।
ଦାଦା, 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 ଆପଣ ତ ମାରନ୍ତୁନି ଦାଦା। ଦାଦା, ଭାଇ।
ବୋହୂମା, ମୁଁ କରିଥିବା ଭୁଲ ପାଇଁ ମତେ ସମସ୍ତେ କ୍ଷମା କରିଦବ, କ୍ଷମା କରିଦବ।
ଏ ଶୁଭ, ତମେ ଏମିତି ଚୁପଚାପ ହେଇ କଣ ଭାବୁଛ?
ଭାବୁଛି ଭଗବାନଙ୍କୁ ଗୋଟାଏ ପ୍ରଶ୍ନ ପଚାରିବା। ହେ ଭଗବାନ, ତମେ ଏଇ ଚାରି ଯୁଗ ସୃଷ୍ଟି କଲ କାହିଁକି? ଆଉ ଯଦି ବା ସୃଷ୍ଟି କଲ, ଏମିତି ଅଥର୍ବ ପଙ୍ଗୁ ରୂପ ନେଲ କାହିଁକି? ସତ୍ୟ ଯୁଗରେ ନୃସିଂହ ଅବତାର ନେଇ ପାପୀ ହିରଣ୍ୟକଶ୍ୟପର ଛାତି ଚିରିଥିଲ। ଦ୍ୱାପରରେ ଶ୍ରୀକୃଷ୍ଣ ଅବତାର ନେଇ ପାପୀ କଂସର ବଧ କରିଥିଲ। ତ୍ରେତୟାରେ ରାମ ଅବତାର ନେଇ ପାପୀ ରାବଣର ବିନାଶ କରିଥିଲ। ହେଲେ ଏଇ କଳି ଯୁଗରେ ଏମିତି ଜଗନ୍ନାଥ ରୂପ ନେଲ କାହିଁକି? ଆଉ ଯଦି ବା ନେଲ, ଏ ପାପୀ ଅତ୍ୟାଚାରୀ ମାନଙ୍କୁ ବିଦନ କରୁନ କାହିଁକି ଭଗବାନ, କାହିଁକି?
ଏଇ, ତମେ ଜମା ମନ ଦୁଃଖ କରନି। ଦେଖିବ, ଏ ଅଦିନିଆ ଝଡ଼ଟା ଯେତେବେଳେ ଆପେ ଆପେ ଥମିଯିବ, ସବୁ ସମସ୍ୟାର ସମାଧାନ ହେଇଯିବ, ସମାଧାନ ହେଇଯିବ।
କିଛି ହବନି ଲୋ ରାଧା। ଇଏ ହଉଛି ମହାବାତ୍ୟାର ପୂର୍ବ ସୂଚନା। ପ୍ରବଳ ବର୍ଷା ସାଙ୍ଗକୁ 49 ବେଗରେ ପବନ ବହିବ, ଝଡ଼ ତୁଫାନ ଆସିବ, ସୁନାମି ହବ। ଆଉ ସେଇ ଝଡ଼ ତୁଫାନରେ ଆମର ଏ ଝାଟି ମାଟି କୁଡ଼ିଆଟି ଭାଙ୍ଗି ଚୁରମାର ହେଇଯିବ। କାହାକୁ ମାନିବେନି ଏଠି, ଭାଇ ଭାଇକୁ ମାନିବନି ଏଠି, ପୁଅ ବାପାକୁ ମାନିବନି, ଆଉ ସ୍ତ୍ରୀ ସ୍ୱାମୀକୁ ମାନିବ।
ତୁ ଠିକ କହିଛୁ ରେ ମୋହନ, ତୁ ଠିକ କହିଛୁ। ବଡ଼ ସାନର ବିଚାର ରହିବନି, ଗୁଣୀ ଜ୍ଞାନୀ ମାନଙ୍କ ଆଦର ରହିବନି, ଅଜ୍ଞାନୀ ମାନଙ୍କ ରାଜୁତି ଚାଲିବ। କାରଣ କଳି ଯୁଗ। ପାରୁଛ ଯଦି ସବୁ ଦେଖି ଶୁଣି ଚୁପ୍ ରୁହ। ଆଉ କଳି ଯୁଗକୁ ସମ୍ମାନ ଜଣେଇ ମୋ କଣ୍ଠ ସହିତ କଣ୍ଠ ମିଶେଇ କୁହ, ହେ କଳି ଯୁଗ, ତୋତେ ଦୁରୁ ଜୁହାର।
ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ସମ୍ମାନକୁ ତଳକୁ କରିଦେବି?
କିନ୍ତୁ ମୋ ଅପରାଧ କଣ?
ସେଇଟା ତମେ ତମ ନିଜକୁ ପଚାର, ହୁଏତ ଉତ୍ତରଟା ମିଳିଯିବ।
ନା, ମୁଁ କିନ୍ତୁ ତମ ମୁହଁରୁ ଶୁଣିବାକୁ ଚାହେଁ।
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ।
Yes, you are bound to answer me. କାରଣ ଏ ଦେହ ମନ ଦେଇ ତୁମକୁ ଭଲ ପାଇଛି।
ସେଇଟା ହୁଏତ ତମ ବୟସର ପାଗଳାମି। ପ୍ରତ୍ୟେକ ଝିଅମାନେ ୟଙ୍ଗ ଟାଇମରେ ଏଇସବୁ ଭୁଲ କରନ୍ତି, ଯୋଉଟା ତମେ କରିଛ। ବାସ୍।
ହେଲେ ଆମ ପ୍ରତିଶ୍ରୁତି, ଆମ ଭଲ ପାଇବା, ଆମ ସ୍ୱପ୍ନ?
ଭଲ ପାଇବା ମିଛ। ମୁଁ ତମକୁ କେବେ ଭଲ ପାଉନଥିଲି କି ଆଜି ବି ଭଲ ପାଉନି। ଆଉ ହଁ, ସେଇ ଭଲ ପାଇବାକୁ ନେଇ ଯଦି ମନେ ମନେ ତାଜମହଲ ତିଆରି କରୁଥାଅ ନା, ସେଇଟା ହଉଛି ତମର ସବୁଠୁ ବଡ ବୋକାମି। କାରଣ ତମ ଠାରୁ ମୋର ଆବଶ୍ୟକତାଟା ଥିଲା, ଏବେ ସରିଯାଇଛି।
ନାଇଁ, ମୋର କିନ୍ତୁ ତମ ପାଖରେ ଆବଶ୍ୟକତା ଅଛି। ମୋ ମନର କାନଭାସରେ ତମରି ପ୍ରତିଛବି ଆଙ୍କିଛି। ତମ ବିନା ମୁଁ କେବେ ଦ୍ୱିତୀୟ ପୁରୁଷ ଚାହିଁନି।
କିନ୍ତୁ ମୁଁ ଦ୍ୱିତୀୟ ନାରୀ ଚାହେଁ। ତମ ଭଳି ଝିଅମାନଙ୍କ ସହିତ କେବଳ ସମ୍ପର୍କ ରଖାଯାଏ, ସଂସାର କରାଯାଇପାରେ ନା।
ସୁଗମ, ତମେ ଏ କଣ କହୁଛ?
ଆରେ କଣ ଅଛି, କଣ ଅଛି ତମ ବାପାଙ୍କର? ଟଙ୍କା, ଗାଡି, ବ୍ୟାଙ୍କ ବାଲାନ୍ସ, ଆଭିଜାତ୍ୟ ନା ପରମ୍ପରା?
ବାସ୍ ସୁଗମ, ବାସ୍। ତମେ କହୁ କହୁ ବହୁତ କହିଦେଲ। ଆରେ, ମତେ ଯେତେବେଳେ ଭଲ ପାଇଥିଲ, ସେତେବେଳେ ମୋର ଆଭିଜାତ୍ୟ ପରମ୍ପରା ଦେଖିଲନି କାହିଁକି? ମୋ ଘରର ଷ୍ଟାଟସ ଦେଖିଲନି କାହିଁକି? ମୋ ପ୍ରେମରେ ତମେ ପାଗଳ ହେଇଯାଇଥିଲ। ମୋ ହୃଦୟ, ମୋ ମନକୁ ନେଇ ତମେ ଖେଳ ଖେଳିଲ। ଆଉ ମୋ ଚେହେରାକୁ ନେଇ ରାତି ରାତି ସ୍ୱପ୍ନ ଦେଖିଛ ମତେ କେବଳ ନିଜର କରିବା ପାଇଁ।
ମାନସୀ।
ମାନସୀ, ଆଉ ସେ ମାନସୀ ନାଁଟା ତମ ମୁହଁରୁ ଆଉ ଜମାରୁ ଶୋଭା ପାଉନି। ଆରେ, ଆଜିଠାରୁ ଏ ମାନସୀ ତମ ପାଇଁ ମରି ଯାଇଛି। ତମେ ତା ହୃଦୟକୁ ଭାଙ୍ଗି ଦେଇଛ।
ମାନସୀ!
ତା ବିଶ୍ୱାସର କାଚ ଘରକୁ ଭାଙ୍ଗି ଦେଇ ଚୁରମାର କରିଦେଇଛ।
ନାଇଁ ମାନସୀ।
ଶୁଣ ସୁଗମ ପାଟ୍ଟଯୋଶୀ, ତମେ ଆଜି ମୋ ଭଲ ପାଇବାକୁ ଫାଙ୍କି ଦେଇଛ। ମୁଁ କିନ୍ତୁ ଗୋଟିଏ ନାରୀ, ମୁଁ କେବେ ଦ୍ୱିତୀୟ ପୁରୁଷ ଚାହେଁନି କି ଦ୍ୱିତୀୟ ପୁରୁଷ କେବେ ଚିନ୍ତା ବି କରିପାରିବିନି। ହଁ, ମନେ ରଖ, ଏ ଦୁନିଆରେ ମଧ୍ୟ ସୀତା, ସାବିତ୍ରୀ, ଅନୁସୂୟାଙ୍କ ପରି ନାରୀ ଅଛନ୍ତି। ସେମାନେ ମଧ୍ୟ ନିଆଁକୁ ନେଇ ଆତ୍ମହତ୍ୟା କରିପାରିବେ। ହଁ, ଆତ୍ମାହୁତି ଦେଇପାରିବେ।
ମାନସୀ, ମାନସୀ, ମତେ ବୁଝିବାକୁ ଚେଷ୍ଟା କର ମାନସୀ। I love you, Manasi. I love you.
ତାମାନେ ତମେ?
ଏଇ ଅଭିନୟ କରୁଥିଲି। କଥା କଣ କି, କାଲି ରାତିରେ ଗୋଟେ ଫିଲ୍ମ ଦେଖିଥିଲି। ସେଇ ଫିଲ୍ମରେ ହିରୋଇନ ଏମିତି ଚମକେଇବା ପାଇଁ ଏଇଭଳି ଆକ୍ଟିଂ କଲା। ଭାବିଲି ତମକୁ ଟିକେ ଆକ୍ଟିଂ କରି ଚମକାଇ ଦେବି ବୋଲି। ହେଲେ ସେ ହିରୋଇନ ଯେମିତି ଡରିଗଲା ନା, ତମେ ଠିକ ସେମିତି ଡରିଗଲ। ହେଲେ
ହେଲେ ପୁଣି କଣ?
ଏମିତି କ୍ରିଏଟ ହେଲା ଯେ ସେ ହିରୋଇନ ଅନ୍ୟ କାହାର ହବାକୁ ବାଧ୍ୟ ହେଲା।
ଯଦି ମୁଁ ସତରେ ଅନ୍ୟ କାହାର
ତମେ ଜମା ବି ସେମିତି କୁହନି। ତମେ ହଉଛ ପରା ମୋ ସାତ ଜନ୍ମର ସାଥୀ। ଥରେ ଟ୍ରେନିଂରୁ ଫେରି ଆସେ ନା, ବ୍ୟାଗକୁ କରି ଫୁଲ ପାଟ ପିନ୍ଧାଇ ତମକୁ ଆମ ଘରର ବୋହୂ କରି ନେଇଯିବି।
ସତରେ ନା କଣ? ପ୍ରମିଜ?
ପ୍ରମିସ।
ବିକ୍ରମ ମାନସିଂ, ତୋ ପରିବାରର ପରମ ମିତ୍ର।
ହେଲେ ତମେ ଏଠି? ମୋ ସୁଗମ?
ମୋ ଲୋକମାନେ ଉଠେଇ ନେଇଛନ୍ତି। ଆଉ ତୁ ଭଲ ଭାବରେ ଜାଣିଛୁ, ଏ ବିକ୍ରମ ମାନସିଂ ବିନା ସର୍ତ୍ତରେ କେବେ କାହାରିକୁ ଛାଡ଼େ ନା। ଆଉ ଦରକାର ପଡ଼ିଲେ ସୁଗମଟାକୁ।
ନାଇଁ ନାଇଁ ନାଇଁ, ତମେ କିଛି କ୍ଷତି କରିବନି। କୁହ କୁହ, ତମର କଣ ଦରକାର?
ବିଶେଷ କିଛି ନାହିଁ ମ, ବାସ୍ ଟିକିଏ ପ୍ରତିଶ୍ରୁତି।
ମାନେ?
ଆଉ ପଦେ କଥା।
କଣ କହିବାକୁ ଚାହୁଁ?
ବାସ୍ ଥରେ ମତେ କୁଣ୍ଢେଇ ଧରି କହିବୁ।
Oh, I said stop it! ତମେ କଣ ଭାବିଛ, ମତେ ଏମିତି ବ୍ଲାକମେଲିଂ କରି ମୋ ଭଲ ପାଇବାଠୁ ମତେ ଦୂର କରିଦବ? ତମର ସେ ସ୍ୱପ୍ନ କେବେ ବି ସଫଳ ହେବାକୁ ମୁଁ ଦେବିନି।
ଗଲା ଗଲା, ଅସଲ ପିକ୍ଚରଟା ଏ ମୋବାଇଲ ଭିତରେ କଏଦ ହେଇ ଅଛି ଲୋ ମା। ସାପ ବେଡି ଭିତରେ ଶୋଇଛି ଆଉ ପଦ୍ମ ତୋଡ଼ା ବନିରେ କରି ନାଚିବ ଲୋ ମା।
ତମେ
ମୁଁ ଯଦି ତୋ ପରିବାରକୁ ହ୍ୟାଣ୍ଡଓଭର କରିଦିଏ?
ତୁ କଣ ଭାବିଛୁ, ତୁ ମତେ ଏମିତି ବ୍ଲାକମେଲ କରି ଘର ଲୋକ ଆଗରେ ମତେ ବଦନାମ କରିବ? ନା, ମୋ ପରିବାର ଉପରେ ମୋର ଯଥେଷ୍ଟ ଭରସା ଅଛି। ତୋ କଥାକୁ ତେବେ ସେମାନେ କେବେ ବି ବିଶ୍ୱାସ କରିବେନି। ମୁଁ ତୋତେ ଏବେ ଥାନାରେ ଦେବି, କାହିଁକି ନା ତୁ ମୋ ସୁଗମକୁ କିଡନାପ କରିଛୁ, ମତେ ରାସ୍ତା ମଝିରେ ମିସବିହେଭ କରୁଛୁ। ଏଇ ଅଭିଯୋଗ ନେଇ ମୁଁ ଏବେ ଯାଉଛି ଏଫଆଇଆର ଦେବି।
ମୁଁ ଯଦି ଥାନାରେ ଏଫଆଇଆର ଦିଏ?
What do you mean?
ତାହେଲେ ତୋ ମଝିଆ ଭାଇଟାକୁ ଫାଶୀ ହେଇଯିବ।
ନାଇଁ ନାଇଁ, ମୋ ମଝିଆ ଭାଇର କିଛି ବି ହେବନି।
ତୋ ମଝିଆ ଭାଇଟା ଗୋଟାଏ ମର୍ଡର ଆସାମୀ।
କଣ କହିଲ? ନା ନା, ମୋ ଭାଇ କେବେ ମର୍ଡର କରିପାରିବେନି, ସେ ମଣିଷ ମାରିପାରିବେନି।
କଣ ବିଶ୍ୱାସ ହଉନି? ହାଁ? ତାହେଲେ ଦେଖ, ଦେଖ ଏଇ ଭିଡିଓକୁ।
ଗଲା ଗଲା, ଆମେ ଯଦି ଏ ଫଟୋ ଗୁଡାକ ପୋଲିସ କି ଦେଖେଇ ଦବୁ, ତୋ ଭାଇଟାକୁ କଣ ହବ ଜାଣିଛୁ ଲୋ ମା? ଫାଶୀ।
ନାଇଁ, ହେ ଭଗବାନ, ମତେ କି ବିଷମ ପରିସ୍ଥିତିରେ ପକେଇଲ ପ୍ରଭୁ। ତାହେଲେ ଏମାନେ ମୋ ସୁଗମକୁ ମାରିଦେବେ, ଆଉ ଯଦି ସେପଟେ ମୋ ଭାଇକୁ ବି ଫାଶୀ ହେଇଯିବ, ଆଉ ଯଦି ହଁ କୁହେ ତାହେଲେ ମୋ ଭଲ ପାଇବା ତୁଟିଯିବ। ମୁଁ ଏବେ କଣ କରିବି?
କରି
ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମୁଁ ଆପଣଙ୍କ କଥାରେ ରାଜି।
ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ଆସ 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 ମାନସୀ, ଆସ ଆସ। ଥରେ ମତେ କୁଣ୍ଢେଇ ଧରି କୁହ, ବିକ୍ରମ, I love you. ଆସ ଆସ କହୁଛି, ଆସ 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 ମାନସୀ, ଆସ ଆସ ଆସ, ଆରେ ଆସ ଆସ।
I love you.
Manasi!
ଆସ ସୁଗମ, ଆସ। ଏଇ ଦେଖ ତମ ପ୍ରେମିକା ବର୍ତ୍ତମାନ ମୋ ବାହୁବନ୍ଧନରେ। ବର୍ତ୍ତମାନ ନିଷ୍ପତ୍ତିଟା ତମର, ମାନେ କାହାର। ଆସୁଛି।
ମୁଁ ଏଇ କିଛି ସମୟ ପାଇଁ ଚାଲିଗଲି ବୋଲି ତମେ ମୋ ଭଲ ପାଇବା, ତମେ ମୋ ଭଲ ପାଇବାକୁ ଧୋକା ଦେଇ ଏ ବିକ୍ରମ ସହିତ
ହଁ, ମୁଁ ସମ୍ପର୍କ ରଖିବାକୁ ଚାହେଁ।
ତମେ ଏ କଥା କହିପାରୁଛ?
କହିପାରିବିନି କେମିତି? ମୁଁ ଗୋଟିଏ ନାରୀ, ମୋର ବି କିଛି ଇଚ୍ଛା ଅଛି। ନାରୀର ମନ ଗୋଟିଏ କାଗଜ ଡଙ୍ଗା ସଦୃଶ, ଯୁଆଡେ ପବନ ଦବ ସିଆଡେ ଚାଲିଯିବ।
ମାନସୀ, ତମେ ମିଛ କହୁଛ। ମାନସୀ, ତମେ ଅଭିନୟ କରୁଛ।
ଆଖିରେ ଦେଖି ସାରିବା ପରେ ଅବିଶ୍ୱାସ କରି ଭାବୁଛ କେମିତି?
ମୁଁ କେମିତି ବିଶ୍ୱାସ କରିବି? ଯୋଉ ମାନସୀ ଚାଲିଗଲେ ତା ପାଦରୁ ଶବ୍ଦ ଟିକେ ଶୁଭେନି, ତା ପାଦ ଦିଟା ଆଜି ଅବାଟରେ ଚାଲିଗଲା ବା କେମିତି? ଯୋଉ ମାନସୀର ଓଠର କେବଳ ଅମୃତ ଝରି ପଡେ, ସେଇ ମାନସୀର ଓଠର ଆଜି ବିଷ ଝରି ଯାଉଛି ବା କେମିତି?
କଣ ଜାଣିନ?
ଜାଣିଛି ମାନସୀ।
ଏ କଳି ଯୁଗରେ ନାରୀ କେବେ ଗୋଟିଏ ପୁରୁଷକୁ ନେଇ ସନ୍ତୁଷ୍ଟ ନୁହେଁ, ତା ପାଇଁ ଦରକାର ଅନେକ ପୁରୁଷ।
ଜାଣିଛି ମାନସୀ, ଜାଣିଛି। ହେଲେ ମୁଁ ତମକୁ ଠିକ ଭଲ ଭାବେ ଜାଣିଛି। ଏଇ ଟିକେ ସମୟ ପୂର୍ବରୁ ତମେ ପରା କହୁଥିଲ ସୁଗମ ବିନା ମାନସୀ ଜୀବନର କିଛି ମାନେ ନାହିଁ। ହେଲେ ଏବେ ଏ କଥା ତମେ କହିପାରୁଛ କେମିତି?
ପରିସ୍ଥିତି କହିବାକୁ ବାଧ୍ୟ କରିଛି।
ମାନସୀ!
ମାନସୀ, ଶୁଣ, ଯୋଉ ପରିସ୍ଥିତିରେ ମୁଁ ପଡ଼ିଛି।
ମାନସୀ, କଥା ଟିକେ ଶୁଣ ମାନସୀ, ପ୍ଲିଜ।
ମୁଁ ତମର କୌଣସି ଶୁଣିବାକୁ ବାଧ୍ୟ ନୁହେଁ।
ନାଇଁ ମାନସୀ।
କୌଣସି ବି କଥା। ଦେଖ, ତମେ ଯଦି ମତେ ସତରେ ଭଲ ପାଉଛ,
ମାନସୀ,
ତମ ହୃଦୟରେ ଯଦି ଟିକିଏ ବି ମୋ ପାଇଁ ଜାଗା ଥାଏ, ତାହେଲେ ଆଜିଠାରୁ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମୋର କେହି ଜଣେ ପ୍ରେମିକା ଥିଲା।
ନାଇଁ ମାନସୀ, ମୋ କଥା ଟିକେ ଶୁଣ ମାନସୀ। ମୁଁ ତମକୁ ଭୁଲି ପାରିବିନି, ବଞ୍ଚି ପାରିବିନି। ପ୍ଲିଜ, ମୋ କଥା ଟିକେ ଶୁଣ ମାନସୀ।
ତମକୁ ଭଲ ପାଇବାର ନା, ତମକୁ ଏ ମାନସୀ ଦରକାର।
ମୋ କଥା ଟିକେ ଶୁଣ ମାନସୀ, ପ୍ଲିଜ, ପ୍ଲିଜ, ମୋ କଥା ଟିକେ ଶୁଣ। ମତେ ଏମିତି ଛାଡ଼ି ଦେଇକି ଯାଅନି ମାନସୀ, ପ୍ଲିଜ, ମୋ କଥା ଟିକେ ଶୁଣ ମାନସୀ, ପ୍ଲିଜ, ମୋ କଥା ଟିକେ ଶୁଣ।
ଫଗୁଣ ଲାଗେ ନା ଭଲ ରଙ୍ଗ ବିନା, ଲାଗେ ନା ଭଲ ରଙ୍ଗ ବିନା।
କଥା ଟିକେ ଶୁଣ ମାନସୀ, ପ୍ଲିଜ। କଥା ଟିକେ ଶୁଣ ମାନସୀ, ମତେ ବୁଝିବାକୁ ଚେଷ୍ଟା କର ମାନସୀ, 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 ପ୍ଲିଜ।
ରଙ୍ଗ ବିନା ରାତି ଲାଗେ ନା ଭଲ
ହେ ସମୟ, ତମେ କୋଉଠି? ସମୟ, ତମେ କୋଉଠି? ପୂର୍ବରେ ଅଛ ନା ପଶ୍ଚିମରେ ଅଛ? ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? କାହିଁକି ମୋ ଠାରୁ ମୋ ଭଲ ପାଇବାକୁ ଛଡ଼ାଇ ନେଲ? ହେ ସମୟ, ତମେ କୋଉଠି? ସମୟ, ତମେ କୋଉଠି? ସମୟ।
ସବୁଠି ତମେ କହିପାରିବ ବନ୍ଧୁ, ଏଇ କଳିଯୁଗର ନାରୀମାନଙ୍କୁ ସ୍ୱାଧୀନତାରେ ଭୁଲ କରିତ ନା?
ତମେ କାହା କଥା କହୁଛ?
ମୁଁ କାହା କଥା କହୁଛି? ମୁଁ କାହା କଥା କହୁଛି? କାହାରି କଥା କହୁଛି? ଯାହାକୁ ଦିନେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ଘରକୁ ବୋହୂଟିଏ କରି ଆଣିଥିଲି। ହେଲେ ହଠାତ୍ ମେଘ ପବନ ତୁହାକୁ ତୁହା ମାରି ଆସିଲା, ମୋର ସେଇ ଛୋଟିଆ ବାଇଆ ବସାଟାକୁ ଭାଙ୍ଗି ଚୁରମାର କରିଦେଲା।
ତମେ କିଏ?
ମୁଁ କିଏ? ଜିଅନ୍ତା ସାପ, ଅନ୍ଧାର ରାତିରେ ବୁଲୁଥିବା ଗୋଟାଏ ନିଶାଚର। ଏ ଦେଶ, ଏ ଦେଶ, ଏ ଦେଶରେ ସେ ଦେଶ ବୁଲୁଥିବା ଗୋଟାଏ ଯାଯାବର, ଯାହାର ଘର ଦ୍ୱାର କିଛି ନାହିଁ। ହେଲେ ମେଘ ପବନ ତୁହାକୁ ତୁହା ଆସି ମୋ ଘର ଦ୍ୱାର ଭାଙ୍ଗି ଚୁରମାର ହେଇଗଲା।
ତମେ
ମୁଁ କାନ୍ଦୁଛି ନା ତ? କେହି କେବେ ତା ଇଚ୍ଛାରେ କାନ୍ଦିଥାଏ ବନ୍ଧୁ? ତାକୁ କନ୍ଦେଇବା ପାଇଁ ଦାୟୀ କିଏ କହିପାରିବ? ଏହି କଳି ଯୁଗର ନାରୀ, ଏମାନଙ୍କୁ ଦେଖିଲେ ମୋ ସର୍ବାଙ୍ଗ ଜଳିଯାଏ। ଏମାନଙ୍କୁ ଇଚ୍ଛା ହୁଏ ତଣ୍ଟି ଚିପି ଗୋଟି ଗୋଟି କରି ଧ୍ୱଂସ କର। କିନ୍ତୁ ଏ ଦେଶର ସର୍ବୋଚ୍ଚ ନ୍ୟାୟ କହି ଯାଇଛନ୍ତି, ଏ ନାରୀମାନଙ୍କୁ ସମ୍ମାନ ଦିଅ, ଏ ନାରୀମାନଙ୍କୁ ସୁରକ୍ଷା ଦିଅ। ହେଲେ ମୁଁ କହୁଛି, ଏ ନାରୀମାନଙ୍କୁ ସୁରକ୍ଷା ଦେବାକୁ ଯାଇ ହେ କଳି ଯୁଗ, ତତେ ମୋର ଦୁରୁ ଜୁହାର।
କଳିଯୁଗ ତୋତେ।